ରାକ୍ଷୀ। ହାଲୋ ଭାଇ, ଆଜି ରାକ୍ଷୀ ପୂର୍ଣ୍ଣିମା। ସବୁଥର ଭଳି ଏଥର ବି ଆସିଲୁନି। ଦୀର୍ଘ 4 ବର୍ଷ ହେଲା ମୁଁ ତୋ ହାତରେ ରାକ୍ଷୀ ବାନ୍ଧିନି। କୋଉ ବିଦେଶରେ ଯାଇକି ବଡ଼ ଚାକିରି କରି ରହିଗଲୁ ଯେ ରାକ୍ଷୀକୁ ବି ଆସୁନୁ ଆଉ। ତୋର କ'ଣ ଆଉ ଇଚ୍ଛା ହେଉନି ତୋ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ? ଗୋଟିଏ ବୋଲି ଭଉଣୀ ମୁଁ ତୋର, ଆଉ ତୁ ମୋର ଗୋଟିଏ ବୋଲି ଭାଇ। ଭାଇ ଥାଇ ଯଦି ଗୋଟେ ଭଉଣୀ ରାକ୍ଷୀ ନ ବାନ୍ଧି ପାରୁଛି, ୟାଠାରୁ ଦୁଃଖ ମୋ ପାଇଁ ଆଉ କିଛି ବି ନୁହେଁ। କାନ୍ଦି କାନ୍ଦି ରିମା ଫୋନ୍ ରଖି ପଛକୁ ବୁଲିଲା ବେଳକୁ ପଛରେ ଠିଆ ହୋଇଛି ତା ଭାଇ ରିକୁ। ଆଶ୍ଚର୍ଯ୍ୟ ହୋଇ ରିମା କହିଲା, ଭାଇ ତୁ? ରିକୁ କହିଲା, ଆଲୋ ପାଗେଳି, କେମିତି ଲାଗିଲା ମୋ ସରପ୍ରାଇଜ୍? ମୁଁ ପରା 2 ଦିନ ହେଲା ଆସିଲିଣି କେବଳ ତୋ ହାତରୁ ରାକ୍ଷୀ ବାନ୍ଧିବି ବୋଲି, ହେଲେ ତୋତେ କହିନଥିଲି। ଆଚ୍ଛା କହିଲୁ କହିଲୁ, ଏଥର କ'ଣ ଦରକାର ଉପହାର? ତୁ ମୋତେ ଏତେ ବଡ଼ ସରପ୍ରାଇଜ୍ ଗିଫ୍ଟ ଦେଲୁ, ମୋର ଆଉ କିଛି ଦରକାର ନାହିଁ। ଏଥର ତୁ ଆସିଲୁ ବାସ୍। ଓହୋ, ତୁ ଟିକେ ବେଶୀ ଖୁସି ହେଇଗଲୁ ବୋଧେ। ଏତେ ଆଉ ଖୁସି ହଅନା, କିଛି ନେବିନି ବୋଲି ଗିଫ୍ଟ। ଏ ବର୍ଷର ସିନା ଗିଫ୍ଟ କିଛି ନେବିନି, ହେଲେ ଆଉ ବାକି 4 ବର୍ଷର ଗିଫ୍ଟ ନେବି, ହେଲା? ଖୁସିରେ କହିଲା ରିମା। ଏକଥା ଶୁଣି ରିକୁ ଆଉ ରିମା ଜୋରରେ ହସିଲେ, ଆଉ ରିମା ଆଖିରୁ ବୋହି ଯାଉଥିଲା ଦୁଇ ଧାର ଖୁସିର ଅଶ୍ରୁ।